ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସି ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଗୋଟେ ଭଲ ପେନ୍ କିଲର୍ ଟ୍ୟାବଲେଟ୍ ବିଷୟରେ ଆଜି ଆଲୋଚନା କରିବା। ପେନ୍ କିଲର୍ ଟ୍ୟାବଲେଟ୍ଟି କ'ଣ, ଖାଇଲେ କ'ଣ ଲାଭ ହେବ, କ'ଣ କ୍ଷତି ହେବ, କେତେ ଟଙ୍କା ଆସୁଛି, ସବୁ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ ଯେଉଁ ପେନ୍ କିଲର୍ ଟ୍ୟାବଲେଟ୍ ବିଷୟରେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ଯେଉଁ ଟ୍ୟାବଲେଟ୍ ବିଷୟରେ। ଟ୍ୟାବଲେଟ୍ ହେଉଛି ଆପଣଙ୍କର ଜିରୋଡଲ୍ ପି, ଜିରୋଡଲ୍ ପି ଟ୍ୟାବଲେଟ୍। ଏ ଗୋଟେ ପେନ୍ କିଲର୍ ଟ୍ୟାବଲେଟ୍ଟି ଆପଣଙ୍କର। ଆକୁ ଇପ୍କା ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଗୋଟେ ଷ୍ଟ୍ରିପ୍ 10ଟା ଟ୍ୟାବଲେଟ୍ ଆସୁଛି। 10ଟା ଟ୍ୟାବଲେଟ୍କୁ MRP ପଳେଇ ଆସୁଛି 60 ଟଙ୍କା 40 ପଇସା। ଦୁଇଟି କମ୍ପୋଜିସନ୍ ଦେଇ ପ୍ରସ୍ତୁତ କରାଯାଇଛି, ଦୁଇଟି ଇନଗ୍ରିଡ଼ିଏଣ୍ଟସ୍। ସେଥିରୁ ହେଉଛି ଗୋଟେ ହେଉଛି ଆପଣଙ୍କର ଏସିକ୍ଲୋଫିନାକ୍ 100 mg ଏବଂ ପାରାସିଟାମଲ 325 mg, ଦୁଇଟି କମ୍ବିନେସନରେ ପ୍ରସ୍ତୁତ କରାଯାଇଛି। ଜାଣିଲା ବିଷୟରେ ଆସନ୍ତୁ ଜାଣିବା ୟୁଜେସ୍। ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ବ୍ୟବହାର କରାଯାଇଥାଏ। କେଉଁ କେଉଁ ପେନ୍ ହେଲେ ଆକୁ ବ୍ୟବହାର କରିବା ପାଇଁ ଦିଆଯାଇଥାଏ। ଆପଣ ଲକ୍ଷ୍ୟ କରୁଛନ୍ତି କ'ଣ ନା ହେଉଛି ଆପଣଙ୍କର କିଛି କାମ, ପ୍ରେସର କାମ ହେଉଛି, କାମ ହେଲା ପରେ କ'ଣ ହେଉଛି, ଆଣ୍ଠୁଗଣ୍ଠି ଦରଜ ହେଉଛି, ବିନ୍ଧା ହେଉଛି, ଏ କ୍ଷେତ୍ରରେ ଦିଆହୁଏ। ଦାନ୍ତ ପୋକ କାଟୁଛି କିମ୍ବା ଦାନ୍ତ ମୂଳ ଫୁଲିଛି, ବିନ୍ଧା ହେଉଛି, ଏ କ୍ଷେତ୍ରରେ ଦିଆହୁଏ। ତଣ୍ଟି ଦରଜ ହେଉଛି, ଏ କ୍ଷେତ୍ରରେ ଦିଆହୁଏ। କାନ ବିନ୍ଧା ହେଉଛି, ଏ କ୍ଷେତ୍ରରେ ଦିଆହୁଏ। କିଛି ମାଡ଼ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା କିମ୍ବା ଅପରେସନ୍ ହେଲା, ପେନ୍ ହେଉଛି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ତା ସହିତ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯଦି ଜ୍ୱର ହେଉଛି ଆପଣଙ୍କୁ, ଜ୍ୱର ହେଉଛି, ଜ୍ୱର ହେଲା ପରେ ଦେହ ହାତ ବିନ୍ଧା ଛିଟିକା ହେଉଛି, ମଜରା ଲାଗୁଛି, ମୁଣ୍ଡ ବିନ୍ଧା ହେଉଛି, ଏ କ୍ଷେତ୍ରରେ ମଧ୍ୟ ଦିଆଯାଇଥାଏ। ଜାଣିଲେ ୟୁଜେସ୍ ବା ବେନିଫିଟ୍ସ ବିଷୟରେ। ବହୁତ ଭଲ ପେନ୍ କିଲର୍ଟେ। ସାଇଡ଼୍ ଇଫେକ୍ଟ ନିଶ୍ଚିନ୍ତ ଅଛି, ଯେହେତୁ ପେନ୍ କିଲର୍ ଟ୍ୟାବଲେଟ୍ଟି। କ'ଣ ହୁଏ ସାଇଡ଼୍ ଇଫେକ୍ଟ? ବେଳେବେଳେ ଆକୁ ଖାଇଲେ କ'ଣ ହୁଏ ନା ହେଉଛି ମୁଣ୍ଡ ଭାରି ଭାରି ହୁଏ କିମ୍ବା ବାନ୍ତିଆ ବାନ୍ତିଆ ଲାଗେ କିମ୍ବା ଆପଣଙ୍କର ବଡ଼ି କୁଣ୍ଡେଇ କାଣ୍ଡେଇ ବେଳେବେଳେ ହୁଏ କିମ୍ବା ପେଟ ବିନ୍ଧା ହୁଏ, ଏଭଳିଆ ସମସ୍ୟା ହୁଏ। କିନ୍ତୁ ଯଦି ହେଉଥିବ, ମେଡ଼ିସିନ ବ୍ୟବହାର କରୁଛନ୍ତି, ତୁରନ୍ତ ବନ୍ଦ କରିବେ, ଡକ୍ଟର ପରାମର୍ଶ କରିବେ। ଡୋଜେସ୍ ପେସେଣ୍ଟ କଣ୍ଡିସନ୍ ଦେଖି ଦିଆଯାଇଥାଏ। ଇଏ ହେଉଛି adult dose. Doctor patient condition ଦେଖି ଦେଇଥାନ୍ତି ଖାଦ୍ୟ ପରେ ଖାଇବା ପାଇଁ। ବେଳେବେଳେ ଦିନକୁ ସକାଳେ ଗୋଟେ, ରାତିରେ ଗୋଟେ ଖାଇବା ପରେ ଦେଇଥାନ୍ତି କିମ୍ବା ଦିନକୁ 3ଟା ମଧ୍ୟ ଦେଇଥାନ୍ତି, ପେସେଣ୍ଟ କଣ୍ଡିସନ୍ ଦେଖିକି। ଆକୁ 3ରୁ 5 ଦିନ ବ୍ୟବହାର କରିବେ, ବେଶୀ ଦିନ ବ୍ୟବହାର କରିବେନି କି ମନ ଇଚ୍ଛା ବ୍ୟବହାର କରିବେନି। ଯଦି ଅତି ବେଶୀ ଦିନ ବ୍ୟବହାର କରିବାକୁ ଚାହୁଁଛନ୍ତି, ତାହେଲେ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ତା ସହିତ ଯଦି ଆପଣ କିଛି ଅଲଗା ମେଡ଼ିସିନ ଖାଉଛନ୍ତି, କିଡ଼ନୀ ପାଇଁ ହେଉ, ଲିଭର ପାଇଁ ହେଉ, ହାର୍ଟ ପାଇଁ ହେଉ, ଏ ମେଡ଼ିସିନ ବ୍ୟବହାର କରିବାକୁ ଚାହୁଁଛନ୍ତି, କିନ୍ତୁ ଡକ୍ଟର ପରାମର୍ଶ କରି ବ୍ୟବହାର କରିବେ। ଜାଣିଲା ବିଷୟରେ ପାଇବେ ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ, ଭଲ କମ୍ପାନୀ ଜିନିଷଟେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।